କିଛି ଷ୍ଟାଚ୍ୟୁ ଅଛି ଯୋଉଟାକି ବାର ବାର ଏକ୍ଜାମରେ ତାକୁ ନେଇକି କ୍ୱେଶ୍ଚିନ୍ସ ଆସୁଛି, ସେଇ ସବୁକୁ ନେଇକି ଆସିଛି ପାର୍ଟ 1ରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଛୋଟିଆ ଭିଡ଼ିଓଟି, ଇନଫର୍ମେଟିଭ୍ ଭିଡ଼ିଓଟି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ମୁଁ ରଞ୍ଜିତ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଏବଂ ଭିଡ଼ିଓ ଯଦି ଭଲ ଲାଗିବ ତେବେ ଯାଇକି ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଷ୍ଟାଚ୍ୟୁ ଅଫ୍ ନଲେଜ କୋଉଠି ଅଛି? ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାଚ୍ୟୁଟା କାହାର ଏବଂ ଷ୍ଟାଚ୍ୟୁ କେଉଁ ଷ୍ଟେଟ୍ରେ ଅବସ୍ଥିତ, ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ଖାଲି। Statue of Knowledge Latur city of ମହାରାଷ୍ଟ୍ରରେ ଅଛି। 70 feet tall statue of Doctor Baba Saheb Ambedkar. ଠିକ୍ ଅଛି। ଷ୍ଟାଚ୍ୟୁ ଅଫ୍ ବିଲିଫ ବିଶ୍ୱ ସ୍ୱରୂପମ, ନାଥଦ୍ୱାର ଟାଉନ୍ ଅଫ୍ ରାଜସ୍ଥାନ, ରାଜସ୍ଥାନରେ ଅଛି। କେବଳ ଏତିକି ମନେ ରଖନ୍ତୁ। Statue of Belief, 369 foot tall statue of Lord Shiva. ଏମିତି ତ ଇଣ୍ଡିଆରେ ବହୁତ ଷ୍ଟାଚ୍ୟୁ ଅଛି, ବଟ୍ ଏଥିରେ ମୁଁ ଯେତିକି ରିପିଟ୍ ହେଉଛି ଏକ୍ଜାମରେ ସେଇ ସବୁକୁ ନେଇକି ଆସିଛି। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଏଇଟା ବାର ବାର ଏକ୍ଜାମରେ ଦେଖିବାକୁ ମିଳିଛି। ଅନଭିଲ୍ ହେଇଥିଲା କିମ୍ବା ଇନାଗୁରେଟ୍ ହେଇଥିଲା ପିଏମ୍ ମୋଦି ଦ୍ୱାରା। 216 foot statue of Ramanujacharya କୋଉଠି ଅଛି? ହାଇଦ୍ରାବାଦରେ ଅଛି Statue of Equality. Statue of Lord Hanuman, ଇଏ 2022ରେ ହେଇଥିଲା ଆଉ ମାନେ ତିଆରି ହେଇଥିଲା ଆଉ ୟାର ଅନଭିଲ୍ କରାଯାଇଥିଲା ପିଏମ୍ ମୋଦିଙ୍କ ଦ୍ୱାରା ଆଉ ଏଇଟାକୁ ନେଇକି କ୍ୱେଶ୍ଚିନ୍ସ ମଧ୍ୟ ଆସିଥିଲା। ମୋରବି ସିଟି ଅଫ୍ ଗୁଜରାଟରେ ଅଛି, 108 ଫିଟ୍ ଟଲ୍। ଠିକ୍ ଅଛି। ବୁଦ୍ଧସ୍ ଲାର୍ଜେଷ୍ଟ ରିକ୍ଲାଇନିଂ ଷ୍ଟାଚ୍ୟୁ ଆପଣମାନେ ସମସ୍ତେ ଜାଣିଥିବେ, ଆକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସି ସାରିଛି। କୋଉଠି ଅଛି ଇଏ? ବୋଧ ଗୟା ଅଫ୍ ବିହାର, ଅଣ୍ଡର କନଷ୍ଟ୍ରକ୍ସନ ଅଛି। 100 feet long, 30 feet high. Architect ୟାର କିଏ? ମିଣ୍ଟୋ ପଲ୍, ମିଣ୍ଟୋ ପଲ୍। ଆଲ୍ଲୁରୀ ସୀତାରାମା ରାଜୁ ଷ୍ଟାଚ୍ୟୁ, ଇଏ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସି ସାରିଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆନ୍ଧ୍ରପ୍ରଦେଶରେ ଅଛି, ଭୀମବରମ of Andhra Pradesh. 30 feet bronze statue unveiled by PM Modi at 125th birth anniversary 2022 ରେ ଅନଭିଲ୍ କରାଯାଇଥିଲା। ଠିକ ଅଛି। ବୀର ଦୁର୍ଗା ଦାସ ରାଥୋଡ, ବୀର ଦୁର୍ଗା ଦାସ ରାଥୋଡ, ଯୋଧପୁର ଅଫ ରାଜସ୍ଥାନରେ ଅଛି ଏ statue. On 385th birth anniversary ରେ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଅନଭିଲ୍ କରିଥିଲେ 385th birth ଆନିଭର୍ସରୀରେ। ବୀର ଦୁର୍ଗା ଦାସ ରାଥୋଡ, ତାଙ୍କୁ କ'ଣ କୁହାଯାଉଥିଲା? ମାରୱାରର ରୁଲର, ମାରୱାରର ରୁଲର। ଷ୍ଟାଚ୍ୟୁ ଅଫ୍ ପିସ୍, ଆଗକୁ ନେଇକି ବି କ୍ୱେଶ୍ଚିନ୍ ଆସିଛି। କୋଉଠି ଅଛି? ପାଲି ଅଫ୍ ରାଜସ୍ଥାନରେ। ଜୈନ ବିଜୟ ବଲ୍ଲଭ, ଜୈନ ବିଜୟ ବଲ୍ଲଭ। Statue of Peace of Swami Ramanujacharya made of marble was inaugurated in Srinagar by Union Home Minister Amit Shah. ଏଇ ଜାଗାରେ ଷ୍ଟାଚ୍ୟୁ ଅଫ୍ ପିସ୍ ଗୋଟେ ରାଜସ୍ଥାନରେ ଅଛି, ଆଉ ଗୋଟେ ଷ୍ଟାଚ୍ୟୁ ଅଫ୍ ପିସ୍ ଗୋଟେ ଶ୍ରୀନଗରରେ ଅଛି। ଦୁଇଟା ଅଲଗା ଅଲଗା ଜାଗାରେ ଅଛି, ଦୁଇଟା ଯାକ ଅଲଗା ଅଲଗା ମଧ୍ୟ। ଠିକ ଅଛି। ଷ୍ଟାଚ୍ୟୁ ଅଫ୍ ୟୁନିଟି ତ ବହୁତ ଆଗରୁ ଆପଣମାନେ ସବୁ ପଢ଼ି ସାରିଥିବେ। ତ ମୋଷ୍ଟଲି ପଚାରେ କେଉଁ ଷ୍ଟେଟ୍ରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଗୁଜରାଟରେ। ବଟ୍ ଗୁଜରାଟର କେଉଁଠି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ତ ମନେ ରଖିବେ କେବଡ଼ିଆ, କେବଡ଼ିଆରେ ଅଛି। ଠିକ ଅଛି। ହାଇଟ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିସାରିଛି, 182 ମିଟର। ଆଉ କେଉଁ ନଦୀ କୂଳରେ ଅଛି, ଆକୁ ନେଇକି ବି କ୍ୱେଶ୍ଚିନ୍ ଆସିସାରିଛି, ରିଭର ବ୍ୟାଙ୍କ ଅଫ୍ ନର୍ମଦା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ମୂର୍ତ୍ତି ଏଠି ଅଛି। ଆଉ ଆର୍କିଟେକ୍ଚର କିଏ? ରାମ ଭି ସୁତାର, ରାମ ଭି ସୁତାର, ମନେ ରହିଲା। ଚନ୍ଦ୍ରଶେଖର ଆଜାଦ, ଏଇ ଜାଗାରେ ଚନ୍ଦ୍ରଶେଖର ଆଜାଦଙ୍କର ତ ମୂର୍ତ୍ତି ବହୁତ ଜାଗାରେ ଅଛି, ବଟ୍ ଏଇ ଜାଗାରେ କେବଳ ଫେସ୍କୁ ନେଇକି ମୂର୍ତ୍ତି କରାଯାଇଛି। ତ ଏଇଟା କୋଉଠି ଅଛି? ମଧ୍ୟପ୍ରଦେଶ ଭୋପାଳରେ। Clear. Statue of Prosperity, Statue of Prosperity କୋଉଠି ଅଛି? କର୍ଣ୍ଣାଟକାରେ ଅଛି, ବେଙ୍ଗାଲୁରୁରେ। 108 ଫିଟ୍ ଲଙ୍ଗ ମାନେ ହାଇଟ୍, ତାପରେ ବ୍ରୋଞ୍ଜ ଆଉ ଷ୍ଟିଲ୍ରେ ତିଆରି। ଆର୍କିଟେକ୍ଟ କିଏ? ରାମ ଭି ସୁତାର, ରାମ ଭି ସୁତାର। ନାଥ ପ୍ରଭୁ କେମ୍ପାଗୌଡ଼ା, ଫାଉଣ୍ଡର ଅଫ୍ ବାଙ୍ଗାଲୋର। ନାଥ ପ୍ରଭୁ କେମ୍ପାଗୌଡ଼ା, ଫାଉଣ୍ଡର ଅଫ୍ ବାଙ୍ଗାଲୋର। ଠିକ ଅଛି, ତାଙ୍କ ନାଁ ଏଇଟା। ପଞ୍ଚମୁଖୀ ହନୁମାନ ଷ୍ଟାଚ୍ୟୁ, ଯୋଉଟାକି ୱାର୍ଲଡର ଗୋଟେ ହିଁ ପଞ୍ଚମୁଖୀ ହନୁମାନ ଷ୍ଟାଚ୍ୟୁ, ଯୋଉଟାକି ସବୁଠୁ ହାଇଏଷ୍ଟ ମାନେ ଲଙ୍ଗେଷ୍ଟ, ମାନେ ସରି, not longest, ସବୁଠୁ ଉଚ୍ଚା ବାଲା, ଟଲେଷ୍ଟ ବାଲା ଫାଇଭ ଫେସ୍ଡ ହନୁମାନ ଷ୍ଟାଚ୍ୟୁ କୋଉଠି ଅଛି? କର୍ଣ୍ଣାଟକାରେ ଅଛି, ବିଦନାଗେରେ, କର୍ଣ୍ଣାଟକାରେ। 161 ମିଟର ହାଇଟ୍। ଠିକ ଅଛି, ୱାର୍ଲଡର ଟଲେଷ୍ଟ ପଞ୍ଚମୁଖୀ ହନୁମାନ। ଇଏ ଥିଲା ବହୁତ କମ୍। ଆଉ ପାର୍ଟ 2ରେ ଆଉ ଟିକେ ଷ୍ଟାଚ୍ୟୁଜ୍ ନେଇକି ଆସିବି, ଯୋଉଟାକି ବହୁତ ଆଗରୁ, ମାନେ ଏଇଟା ତ ମୁଁ ଯେତିକି ଆଣିଲି ତା ଭିତରେ ମାକ୍ସିମମ୍ 2022ରେ ଅନଭିଲ୍ ହେଇଥିଲା। ଆଉ ସେକେଣ୍ଡ ପାର୍ଟରେ ପୁରୁଣା ଷ୍ଟାଚ୍ୟୁ ଯୋଉଟାକି ନେଇକି ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ଲାଇକ୍ ୱାର୍ଲଡର ହଉ, ସେଇ ସବୁକୁ, ଯେମିତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏଟସେଟ୍ରା। ଠିକ୍ ଅଛି।
ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚ୍ୟାନେଲ ରିଗାର୍ଡିଂ ହଉ କିମ୍ବା ଭିଡ଼ିଓ ରିଗାର୍ଡିଂ ହଉ, ଯାହା ବି ଆପଣଙ୍କ ଡାଉଟ୍ କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ କରିବେ ନିଶ୍ଚିତ। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।